ଲକ୍ଷ ଲକ୍ଷ ଟଙ୍କା ଅଟକଳରେ ସ୍ୱଚ୍ଛ ଭାରତର ଯୋଜନା କରାଯାଉଥିବା ବେଳେ ଗ୍ରାମାଞ୍ଚଳରେ କିଭଳି ଚାଲିଛି ଯୋଜନାର ରୂପାୟନ, ସୁବର୍ଣ୍ଣପୁର ଜିଲ୍ଲା ସାଧପାଲି ଗାଁକୁ ଦେଖିଲେ ତାହା ସ୍ପଷ୍ଟ ଅନୁମାନ କରିହେବ। ଗାଁରେ ନିର୍ମାଣ କରାଯାଇଥିବା ପାଇଖାନାରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ଘରଠୁ ବହୁ ଦୂରରେ, ଏପରିକି କ୍ଷେତ ଭିତରେ ପାଇଖାନା ତିଆରି ହୋଇଥିବା ବେଳେ କୌଣସି ହିତାଧିକାରୀଙ୍କ ନାଁ ଏଥିରେ ଉଲ୍ଲେଖ ନଥିବା ଦେଖିବାକୁ ମିଳିଛି।
କେଉଁଠି ଚାଷ ଜମିରେ ତ ଆଉ କେଉଁଠି ଧାନ ଖଳାରେ ନିର୍ମାଣ ହୋଇଛି ପାଇଖାନା। ଘର ସାମ୍ନାରେ ନୁହେଁ, ବରଂ ଗୋଟେ ଦେଢ଼ କିଲୋମିଟର ଦୂରରେ ତିଆରି ହୋଇଥିବା ଏସବୁ ପାଇଖାନାର ଅବସ୍ଥା ଦେଖନ୍ତୁ। କିଏ ଗୋବର ଘଷି ଜମା କରିଛି ତ ଆଉ କିଏ କାଠ ଗଦେଇଛି। ପୁଣି କୌଣସି ପାଇଖାନା ଘର କବାଟରେ ଲେଖା ନାହିଁ ହିତାଧିକାରୀଙ୍କ ନାଁ। ଅବ୍ୟବସ୍ଥା ଅନିୟମିତତାର ଏଭଳି ଚିତ୍ର ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ସାଧପାଲି ଗାଁରେ। ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ପାଇଖାନା ନିର୍ମାଣରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଘର ସାମ୍ନା ଭିତରେ ଲାଟ୍ରିନ୍ଟା ଥିବାର କଥା, 1-2 କିଲୋମିଟର ଦୂର ଅଛେ, ସେଠୁ ସାମାନ ପତ୍ର ରଖୁଛନ୍। ଆର୍ ଠିକାଦାର ଆରୁ ଇଏ ଆମର୍ ଯେଇ ଫାଇଦା ଉଠଉଛନ୍, ସେଥିର୍ ଉପରକେ ନେଇକରି ଚକ୍ରାନ୍ତ ଚଲେଇଛନ୍, ତାକର୍ ଫାଇଦା କରିଛନ୍।
ଇ ଜିନିଷ୍ ମାନଙ୍କୁ ଆଜ୍ଞା ଆମେ ବିରୋଧ କରୁଛୁ। ଖୋଲାଖୋଲିରେ ଯେନ୍ଟା ବନେଇଛନ୍, ଖାଲି ସାମାନ ପତ୍ର ରଖବାର୍ ଲାଗି ଏଇଟା କରିଛନ୍। ଏଇ ଲାଟ୍ରିନ୍ ବାଥରୁମ୍ ଏଇଟା ଘରେ ହେବାର୍ କଥା। ଏଇଟା ଯାଇକରି ମାନେ ଠିକାଦାର ଇଏ କରି ମାରଣ ସାଥ କରିଛନ୍। 1-2 କିଲୋମିଟର ସବୁ ବାହାରେ ବନେଇଛନ୍ ଏମାନେ। ଏଥିର୍ଲାଗି ଆଜ୍ଞା ସରକାର ଲାଗି ଲକ୍ଷ ଲକ୍ଷ ଟଙ୍କା ବର୍ବାଦ ହଉଛି।
ଆର୍ଥିକ ବର୍ଷ 2017-18ରେ ହିତାଧିକାରୀଙ୍କ ନାଁ ଲେଖା ନଥାଇ 12,000 ଟଙ୍କାରେ ତିଆରି ହୋଇଥିବା ଏସବୁ ପାଇଖାନାକୁ ନେଇ ଉଠିଛି ପ୍ରଶ୍ନ। ଘଟଣାର ତଦନ୍ତ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଅନ୍ୟପଟେ ଡୁଙ୍ଗୁରିପାଲି ବିଡିଓ କେବଳ ସଚେତନତାର କଥା କହି ପ୍ରସଙ୍ଗକୁ ଏଡ଼ାଇ ଯାଇଛନ୍ତି।
ସେଇଟା ତ ଆମର ପ୍ରଥମେ ହିଁ ତାକୁ ସେଥିପାଇଁ ସଚେତନ କରାଉଛୁ ଯେ ସେମାନେ ନିଜ ଯେଉଁଥିରେ ବ୍ୟବହାର କରିବେ ଠିକ୍ ଜାଗାରେ କରିବେ। ଯଦି ବହୁତ ଦୂରରେ ଯଦି କଲେ ତେବେ କିଛି ଆମର ଉପକାରରେ ଆସିବ ନାହିଁ। ସେଥିପାଇଁ ଆହୁରି ତାଙ୍କୁ ସଚେତନ କରାଇ ସେଇ ଯେଉଁ ଲାଟ୍ରିନ୍ଟା ମାନେ ତିଆରି କରାଯାଇଛି, ସେ ଯେମିତି ସେଠି ବ୍ୟବହାର ସମସ୍ତେ କରିବେ ଆଉ ତାଙ୍କର ସ୍ୱଚ୍ଛତାଟା ବଜାୟ ରଖିବେ।
ବାହାରକୁ ଶୌଚ କରିବାକୁ ନ ଯିବେ ବୋଲି ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଲୋକଙ୍କୁ ପାଇଖାନା ଯୋଗାଇ ଦେଇଛନ୍ତି। ହେଲେ ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଗାଁଠୁ 1.5 କିଲୋମିଟର କ୍ଷେତ ଓ ଖଳାରେ ତିଆରି ହୋଇଛି ସ୍ୱଚ୍ଛ ଭାରତ ପାଇଖାନା। ଏହି ପାଇଖାନାକୁ ଲୋକେ ବ୍ୟବହାର କରିପାରୁନାହାନ୍ତି। ଏଠି ସ୍ୱଚ୍ଛ ଭାରତ କାମରେ ଅସ୍ୱଚ୍ଛ କାମ ହୋଇଛି। ବିନିକା ଡୁଙ୍ଗୁରିପାଲି ସାଧପାଲିରୁ ଦିଲୀପ କୁମାର ସାହୁ, ଓଟିଭି।